ଚଳିତ ବର୍ଷ ମଣ୍ଡେଇ 2023 ଅବସରରେ ନବରଙ୍ଗପୁର ସଂସ୍କୃତି ପରିଷଦ ଆନୁକୂଲ୍ୟରେ ନବରଙ୍ଗପୁର ସଦରସ୍ଥିତ ସଂସ୍କୃତି ଭବନଠାରେ 4/12/2023 ଠାରୁ 7/12/2023 ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଡକ୍ଟର କମଲ ଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ଛଅ ଗୋଟି ବ୍ଲକ ଏବଂ ନବରଙ୍ଗପୁର ଉମରକୋଟ ପୌର ପରିଷଦ କଳାକାରମାନେ ରଙ୍ଗମଞ୍ଚରେ ବିଭିନ୍ନ ନାଟକ ପ୍ରଦର୍ଶନ କରିବା ସହିତ ଜିଲ୍ଲାର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରତିଦିନ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହୁଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, The Republic Odisha 24 News.
ମୁଁ ମନୋଜ କୁମାର ପଟ୍ଟନାୟକ, ଟେଲିଫିଲ୍ମ ନିର୍ଦ୍ଦେଶକ। ବିଗତ 3 ଦିନ ହେଲା ନବରଙ୍ଗପୁରରେ ମଣ୍ଡେଇ ମହୋତ୍ସବ ହେଉଛି। ମଣ୍ଡେଇ 2023 ଅବସରରେ ଛଅ ଗୋଟି ବ୍ଲକର ଏବଂ ନବରଙ୍ଗପୁର ପୌରପାଳିକା, ଉମରକୋଟ ପୌରପାଳିକାର କଳାକାରମାନେ ଆସି ଏଠି ମଞ୍ଚରେ ପ୍ରଦର୍ଶନ କରିଛନ୍ତି। ବହୁତ ଉଚ୍ଚକୋଟୀର ପ୍ରଦର୍ଶନ ହେଇଥିଲା। ଆଉ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ବହୁତ ଲୋକ ବି ଆସିଥିଲେ। ପାଗ ବି ଠିକ୍ ନଥିଲା, ତଥାପି ଲୋକ ଜମିଥିଲେ। ଆଉ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏପରି କାର୍ଯ୍ୟକ୍ରମ ସଫଳ ହେବ।